ଚଲାପଥକୁ ଆପଣଙ୍କୁ ସ୍ୱାଗତ। ଏଥରକ କୁଇ ଜନସମାଜରେ ବ୍ୟବହାର ହେଉଥିବା ଚକି ବା ପେଷା ବିଷୟରେ। ନଇଁ ଆସେ ସଞ୍ଜ। ଗାଁ କାନିରୁ ଡଙ୍ଗର କାନିକୁ ଲେଉଟାଣି ଧରନ୍ତି ସୂର୍ଯ୍ୟ। ଜହ୍ନିଫୁଲ ଫୁଟି ଉଠେ ବାଡ଼ରେ। ଗାଈ ଗୋଠ ବାହୁଡ଼ି ଆସନ୍ତି ଗାଁକୁ। ମାଣ୍ଡିଆ ଚୁନା କରିବାକୁ ମା ଚକି ବା ପେଷା ଧରନ୍ତି। କୁଇ ଜନସମାଜରେ ଡଙ୍ଗରରୁ ପଥର ଆଣି ପେଷା କରାଯାଏ। ଏହାର ନିର୍ମାଣ ଶୈଳୀ ସ୍ୱତନ୍ତ୍ର ଧରଣର। ଉପକୂଳ ଓଡ଼ିଶାରେ ମିଳୁଥିବା ଚାଇଁବସା ଚକିଠାରୁ ଏହା ସମ୍ପୂର୍ଣ୍ଣ ଅଲଗା। ଆସନ୍ତୁ ଦେଖିବା ଏହି ପେଷା ବା ଚକିର ବ୍ୟବହାର ପଦ୍ଧତି।
ଏଇଟାରେ କ'ଣ ମା ଗୁଣ୍ଡ ହୁଏ?
ମାଣ୍ଡିଆ।
ଆଉ କ'ଣ ଗୁଣ୍ଡ ହୁଏ ମା?
ଏ ଚାଉଳ ଯାକ ଗୁଣ୍ଡ ହେବ।
ଚାଉଳ ଯାକ ବି ଗୁଣ୍ଡ ହବ। କେତେବେଳେ ମା ଗୁଣ୍ଡ କର ଆକୁ? ରାତିରେ ନା ସନ୍ଧ୍ୟା?
ନାଇଁ, ସନ୍ଧ୍ୟାରେ, ଦିନରେ ଯାକ କରିବ।
ଏଟା କୋଉଠୁ କେମିତି ବାଗା ହେଲା? କିଏ ବାଗେଇଲା?
ନାଇଁ, ସେ ଶାବଳ ଇଆ କଲା ଆଜ୍ଞା।
ଆଉ ପଥର କୋଉଠୁ ଆସିଲା?
ହଁ, ପଥର ବଡ଼ ଡଙ୍ଗର।
ଆଣିଲେ ସାର୍।
ଓ, ଡଙ୍ଗରରୁ ଆଣିଲ ପଥର। ହଁ, ତାକୁ ବାଗେଇଲା କିଏ? କେମିତି କ'ଣ?
ଏମିତି ଏମିତି କରି କରି।
ଶାବଳ ସହିତ। ଶାବଳ ସହିତ।
ଏଟା ପାଣି କରି କରି।
ପାଣି କରିକି ଏମିତି।
କେତେ ଦିନ ଲାଗିଲା ବାପା କରିବା?
ଦିନକୁ ଦିନକୁ ଟିକେ ଟିକେ କରି।
2 ମାସ ଲାଗିବ।
ଓ, 2 ମାସ ଲାଗିବ।
ହଁ,
ଟିକେ ଟିକେ ସାର୍, ଦିନକୁ ଟିକେ ଟିକେ ପାଣି
ଗାଁରୁ ଡଙ୍ଗରରୁ ଯୋଉ ପଥର ଆଣିଲ, ଟେକି ଟେକି କରି ଆଣିଲ?
ଭାଇ ବହି କର।
ହଁ ସାର୍, 2 ଜଣ ଦଉଡ଼ି ଗୋଟେ ଥିବ, ସେଇଟା ଧରିକି ସମସ୍ତେ।
ହଁ, ତାପରେ ଆଣିଲେ। ଏ କେତେ ବର୍ଷ ହେଲାଣି ବାପା ଏ ଚକି?
ଏ ଆଜ୍ଞା।
10-8 ବର୍ଷ ହେଇଥିବ।
ବେଶୀ ସେଇ।
ଗାଁରେ ସମସ୍ତଙ୍କ ଘରେ ଏମିତି ଚକି?
ହଇ।
ନାଇଁ ସାର୍, ଆଜିକାଲି ରଖୁନାହାନ୍ତି। କେତେ ଲୋକ ରଖୁଛନ୍ତି, କେତେ ଲୋକ ରଖୁନାହାନ୍ତି। ପ୍ରାୟତଃ ଏଇଟା ଆମ ଘରେ ହିଁ ଆସୁଛନ୍ତି।
ଏଇ ପଥରକୁ ଚିହ୍ନ କେମିତି ବାପା? ଚକି ହବ ବୋଲି ପଥର ଚିହ୍ନ କେମିତି?
ସେଟା ଟିକେ ଷ୍ଟ୍ରଙ୍ଗ ପଥର ସାର୍, ତାର ଚିହ୍ନ ଯାକ ଥିବ, ଦାଗ ଯାକ ଥିବ। ସେ ଦାଗ ଯାକ ଦେଖିକି ଜାଣନ୍ତି ସେମାନେ ପଥରଟା ଜିରିବନି ବୋଲି। ଏ ପଥରଟା ଜଲ୍ଦି ଜିରିବନି ସାର୍।
ଜିରିବନି ମାନେ କ'ଣ?
ମାନେ ସେ ଯୋଉ ମାନେ ଲେୟାରଟା କମି କମି ଯିବନି। ଅଲଗା ପଥର ଯାକ ଜଲ୍ଦି ମାନେ ଏମିତି ଗୁଣ୍ଡ କଲେ ସେଇଟା ଜିରି ଯାଉଥିବ ସାର୍, ଭିତର ଅଂଶ ଯାକ ପଥର ଯାକ ଗୁଣ୍ଡ ଗୁଣ୍ଡ ହେଇକି ବାହାରି ପଡୁଥିବ। ଏଇଟା କିନ୍ତୁ ଗୁଣ୍ଡ ହବନି ସେମିତି।
ଏଇ ପଥରକୁ କି ପଥର କୁହନ୍ତି ବାପା କୋଇ ଭାଷାରେ?
କି ପତ୍ର? ଚିଲି ପତ୍ର ବୋଲି, ସେ କଳା ପତ୍ର ନାହିଁ।
ଚିଲି ପଥର। ଏଇ ଯୋଉ ଡଙ୍ଗରଟାର ନାଁ କ'ଣ? କୋଉଠୁ ଆଣିଲ ବାପା? ଏଟା କି ଡଙ୍ଗର?
ଏ ଡଙ୍ଗର, ଡଙ୍ଗା ଡଙ୍ଗର।
ସେଇଠୁ ଆଣିଲ।
ହଁ।